ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୂପସା ହାଟ ଭିତରକୁ। ପୁରା ଷ୍ଟେସନ ପାଖରୁ ଟିକେ। କ'ଣ ରଖିଛ ଏଇଟା? ମଟର ସିଝା ଦେଖିବା। କ'ଣ ଅଛି ବାବୁ?
ଛୋଲ ହବ, ଏଟା ଖାସି ପୁଣ୍ଟି।
ଏଇଟା ଖାସି ପୁଣ୍ଟି।
ଆଜ୍ଞା।
ଏଇଟା?
ଏଟା ଚିକେନ ପକୋଡା।
ଚିକେନ ପକୋଡା।
ଏଟା ଗୁଡ ହବ।
ଗୁଡ ସେଟା ଅଛି। କେତେ କ'ଣ ଦଉଛନ୍ତି ଏଇଟା କେଜି? କେଜି 50 ଟଙ୍କା ଲେଖା। କେଜି 50 ଟଙ୍କା ଲେଖା ଦଉଛି। ଦେଖିପାରୁଥିବେ, ଏଇଟା ତେନ୍ତୁଳି। ଗୋଟେ ସବୁ ଝାଡୁ ଛାଞ୍ଚୁଣି ସବୁ ବିକ୍ରି ଚାଲିଛି। ଏ କେତେ କ'ଣ ଦଉଛି ଏଗୁଡ଼ା?
ଇଏ 70 ଟଙ୍କା, ଇଏ 30 ଟଙ୍କା।
ଏଟା 30, ଏଗୁଡ଼ା 15, 10।
ଆଚ୍ଛା, ଆପଣଙ୍କ ନାଁଟା କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜାନା।
ଆପଣଙ୍କ ଘରଟା କୋଉଠି?
ମୋ ଘର ବାରହାତା।
7 ଟଙ୍କା ଲେଖା, 7 ଟଙ୍କା ଲେଖା ତରଭୁଜ ଦେଖିପାରୁଥିବେ। ଏଇ ଭାଇ ଦଉଛି ଏଗୁଡ଼ା କେଜି 100 ଟଙ୍କା ଲେଖା ଭାଇ ଦଉଛି। ଶିଳା ଓଡ଼ିଆରୀ ସେଇଟା କ'ଣ ପାତିଆ ମଧ୍ୟ ପୁରା ଭରପୁର ଦେଖିପାରୁଥିବେ ରହିଛି। ଦେଶୀ ମାଛ ପୁରା ଭାଇ ବିକ୍ରି ଦେଖିପାରୁଥିବେ। କଙ୍କଡ଼ା ବି ଏଠି ଭରପୁର ରଖିଛି, ଦେଖିପାରୁଥିବେ ଭାଇ। ଭାଇ, କଙ୍କଡ଼ା କେତେ କ'ଣ ଦଉଛ? 60 ଟଙ୍କା କେଜି। ଆରେ ଭାଇ, ଗୋଟେ ବଡ଼ ମାଛଟା କ'ଣ ରଖିଛି? ଏଇଟା କ'ଣ ମାଛଟା? ଏଇ ଦେଖିପାରୁଥିବେ ଭାଇ, ହେଇ କେତେ ବଡ଼ ମାଛଟା ଦେଖିପାରୁଥିବେ। ଡ୍ୟାମରୁ କିଣିକି ଆଇଲେ? କାଳ ଡ୍ୟାମରୁ।
ଯେହେତୁ ଦଣ୍ଡିସର କିଛି ତାର ଅଛି, ଔଷଧିକ ଜିନିଷ କିଛି ଅଛି। ଆପଣ ଯଦି ପେଟ ଗରମ ହେଇଥିବ ବି, ସିଏ ବି ଥଣ୍ଡା କରିଦେବ ସେ।
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୁଣି ଆଜି ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ ପାଖାପାଖି 20 କିଲୋମିଟର ବାଟ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଆଉ ଏକ ସୁନ୍ଦର ହାଟ, ରୂପସା ହାଟକୁ। ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ଅଛୁ ଦେଖିପାରୁଥିବେ ଏନ୍ଏଚ୍ରେ। ଏଇଠି ଦେଖିପାରୁଥିବେ, ଏଇଟା ରୂପସା ହୋର୍ଡିଂଟେ ଲାଗିଛି, ଦେଖିପାରୁଥିବେ। ତ ଏଇଠି ପାଖରେ ରୂପସାକୁ ଯିବା ଏବେ। ତ ରୂପସା ହାଟ କିଭଳି ଭାବରେ ଚାଲିଛି ଆପଣମାନଙ୍କୁ ପୁରା ଦେଖ। ତ ଏବେ ଆମେ ହାଟ ଭିତରକୁ ଆସିକି ପହଞ୍ଚି ଯାଇଥିଲେ ଦେଖିପାରୁଥିବେ, କିନ୍ତୁ ଗେଟ୍ଟା ପଡ଼ିଯାଇଛି। ରୂପସା ଗେଟ୍ ଦେଖିପାରୁଥିବେ ଏଠି ଭାଇ ପଡ଼ିଛି, ମାନେ ଲୋକ ପାଖାପାଖି ଠିଆ ହେଲେନି ଅଧଘଣ୍ଟେ ଦେଖିପାରୁଥିବେ। ମାନେ ଥରେ ଏଠି ଗେଟ୍ ପଡ଼ିବ, ଅଧଘଣ୍ଟେ ପରେ ଗେଟ୍ ଖୋଲୁଛି। ଏଠି ଭାରି ଯିବା ଆସିବା ଏତି ହଇରାଣ, ପ୍ରବଳ ମାତ୍ରାରେ ହଇରାଣ ଏଠି ଆପଣମାନେ ପାଇବେ। ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୂପସା ହାଟ ଭିତରକୁ। ପୁରା ଷ୍ଟେସନ ପାଖରୁ ଟିକେ ବାଟ ଆସିଗଲେ ଏଠି ହାଟଟେ ହେଉଛି ରୂପସା ହାଟ, ଯାହାକି ଆଜି ଶୁକ୍ରବାର ଦିନ ଅଛି। ଶୁକ୍ରବାର ଦିନ ଆସିକି ପହଞ୍ଚି ଯାଇଛି ଏବେ 4ଟା ବେଳେ। ଆଉ କେଉଁ କେଉଁ ବାର ହେଉଛି ଆପଣମାନଙ୍କୁ ପୁରା ଚାଲନ୍ତୁ ବୁଲେଇକି ଦେଖେଇବା ଆଉ ଏକ ବାଲେଶ୍ୱର ଆଉ ଏକ ସୁନ୍ଦର ହାଟକୁ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାନି 4:30, 5ଟା ପାଖାପାଖି ହେଇଗଲା। ତ ରୂପସା ହାଟ ଏବେ ଷ୍ଟାର୍ଟ ହେଇଛି। ତ ପ୍ରଥମେ ଚାଲନ୍ତୁ ଏଣ୍ଟ୍ରି କରିବା। ଏଇଟା ଦେଖିପାରୁଥିବେ, ପୁରା ଏଣ୍ଟ୍ରି ରହିଛି ରୂପସା ହାଟ। ରୂପସା ହାଟ ଏବେ ଷ୍ଟାର୍ଟ ହେଇଗଲାନି, ଦେଖିପାରୁଥିବେ, ଏବେ ଭିଡ଼ ଆରମ୍ଭ ହେଇଗଲାନି। ତ ରୂପସା ହାଟରେ କେମିତି କ'ଣ ଅଛି ରେଟ୍ ସବୁ ଚାଲନ୍ତୁ ବୁଝିବା ଚାଲନ୍ତୁ। ଏଠି ମଉସା ଆଣିକି ରଖିଦେଇଛନ୍ତି, ଦେଖିପାରୁଥିବେ ବେଲ। ମଉସା, କେତେ କ'ଣ ବେଲ ଦଉଛ ଏଗୁଡ଼ା? କେତେ? 20 ଟଙ୍କା ଲେଖା। ମାନେ ଏଇଟା ପିସ୍ 20 ନାଇଁ? ଏ ଛୋଟ ଗୁଡ଼ା ଚାରିଟା 20, ଚାରିଟା 20 ଦେଖିପାରୁଥିବେ ମଉସା ଏଗୁଡ଼ା। ମଉସା, ଏଠି ଗଛରେ ହେଇଥିଲା? ଗଛରେ ହେଇଥିଲା ମଉସା, ଦେଖିପାରୁଥିବେ ବିଛେଇ ଆଣିଛନ୍ତି। ହାଟରେ ଆପଣମାନେ ଆସିଲେ ମାନେ ଏଇସବୁ ଜିନିଷ ଆପଣମାନେ ନେଇକି ତା ସହିତ ହାଞ୍ଜା ସହିତ ଖାଇବାର ମଜା ନେଇପାରିବେ। ସେଥିପାଇଁ ଦେଖିପାରୁଥିବେ ଏଠି ରହିଛି ବହୁତ କିଛି ରହିଛି। ଏଇଟା କ'ଣ ଅଛି ବାବୁ?
ଛୋଲ ହବ, ଏଟା ଖାସି ପୁଣ୍ଟି।
ଏଇଟା ଖାସି ପୁଣ୍ଟି।
ଆଜ୍ଞା।
ଏଇଟା?
ଏଟା ଚିକେନ ପକୋଡା।
ଚିକେନ ପକୋଡା।
ଏଟା ଗୁଡ ହବ।
ଗୁଡ ସେଟା ଅଛି। ଏ ବାବୁ, କେତେ କ'ଣ ଦଉଛ ଏଇଟା?
ଏଟା 20 ଟଙ୍କା ପ୍ଲେଟ।
ପ୍ଲେଟ 20 ଟଙ୍କା। ଆଉ ଏଟା?
ଏଟା ବି 20 ଟଙ୍କା।
20 ଟଙ୍କା। ଏଟା ବି 20 ଟଙ୍କା ଅଛି, ଦେଖିପାରୁଥିବେ। ଆଉ ସେଗୁଡ଼ା କେତେ କ'ଣ ଦଉଛ ବାବୁ?
ଏଟା 4
3 ପିସ୍ 20। ଏଟା 10 ଟଙ୍କା ଲେଖା ଦଉଛ ନାଇଁ ବାବୁ? ବାବୁ, ଏ ହାଟଟା କେବେ କେବେ ହଉଛି?
ଏଟା ସୋମବାର।
ଶୁକ୍ରବାର। ଉପରେ ବହୁତ ବଢିଆ ବଢିଆ ସବୁ ଜିନିଷ ଅଛି, ନେଇକି କିଣି ମାନେ ଖାଇବାର ମଜା ନେଇପାରିବେ। ତ ସାଙ୍ଗମାନେ, ବହୁତ ବଢିଆ ଭାବରେ ଦେଖିପାରୁଥିବେ, ଏଠି ବାବୁ କହିଲେ 10 ଟଙ୍କା 20 ଟଙ୍କାରେ ସବୁ ଦେଇ ଦଉଛନ୍ତି। ବହୁତ ସୁନ୍ଦର ଭାବରେ ଆପଣମାନେ ନେଇକି ଏଠି ଖାଇବାର ମଜା ନେଇପାରିବେ ହାଟରେ। ମାନେ ଆଉ ଟିକେ ପରେ ପ୍ରବଳ ଭିଡ଼ ହବ। ଏଠି କଣ ରଖିଛନ୍ତି ଭାଇ? କଣ ରଖିଛ ଏଇଟା? ମଟର ସିଝା ଦେଖିପାରୁଥିବେ, ଗରମ ଗରମ ମଟର ସିଝା। କେତେ ଟଙ୍କା ଭାଇ ଦଉଛ ଏଇଟା?
125କୁ 10 ଟଙ୍କା।
25କୁ 10 ଟଙ୍କା।
ମାନେ 100ରୁ ଅଧିକା ଟିକେ ଅଛି।
ଆଚ୍ଛା, ମାନେ ଏଇଟା ସବୁ ହାଣ୍ଡିଆ ଖାଇବା ପାଇଁ ନିଅନ୍ତି। ତ ଦେଖିପାରୁଥିବେ, ମାନେ ରୂପସା ହାଟରେ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ବହୁତ ବଢିଆ ଜିନିଷ। ଦେଖିପାରୁଥିବେ ଏଠି ଆପଣମାନେ ପୁରା ଦେଖିବାକୁ ପାଇବେ। ଦେଖିପାରୁଥିବେ ପୁରା କାଇ ଭାଇ, ଦେଖନ୍ତୁ କାଇ ଏଠି ଦେଖିପାରୁଥିବେ। ମାନେ ଦେଖନ୍ତୁ ପୁରା ମାନେ ଜଙ୍ଗଲରୁ ଆସିକି ମାନେ ଭାଇ ବିଛେଇକି ଆଣିଛନ୍ତି ଜଙ୍ଗଲ ଭିତରେ। ଭାଇ, ଜଙ୍ଗଲରୁ ବିଛେଇକି ଆଣିଲେ, ମାନେ କେମିତି ଜଙ୍ଗଲକୁ ଗଲେ? ବଡ଼ ବଡ଼ ଜଙ୍ଗଲ ନା ଛୋଟ ଜଙ୍ଗଲ? ବଡ଼ ଜଙ୍ଗଲକୁ। ବଡ଼ ଜଙ୍ଗଲରୁ ଦେଖିପାରୁଥିବେ ଭାଇ ବିଛେଇକି ଆଣିଛନ୍ତି କାଇ, ମାନେ ପୁରା ଜିଅନ୍ତା ଅଛି। ଦେଖିପାରୁଥିବେ ସବୁ ଚାଲୁଛି ହେଇ, ଦେଖିପାରୁଥିବେ ପୁରା ହେଇ ଜିଅନ୍ତା। ମାନେ ଏବେ ପୁରା ଆମେ ଜିଅନ୍ତା କାଇକୁ ଖାଇକି ବି ପୁରା ଖାଇବା। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ପୁରା ହେଇ ଜିଅନ୍ତା ହେଇ ବା।
ହଁ, କାମୁଡ଼ି ଦେଉଛି। ପଡ଼ିଗଲା ଭାଇ। ଭାଇ, ମାନେ ଖଟା, ମାନେ ବଢିଆ ଟେଷ୍ଟ। ତାକୁ କ'ଣ କରିକି ଆମର ହବ?
ଧନିଆ ପତ୍ର, ଲଙ୍କା, ଲୁଣ ଦେଇକି ଚାଟ୍ କରିବ, ବନେଇବ ଚଟଣି ଆଉ।
ତ ଧନିଆ ପତ୍ର, ଲଙ୍କା ଦେଇକି ଆପଣମାନେ ପୁରା ଚାଟ୍ କରି, ମାନେ ଚଟଣି କରିକି ଖାଇବେ, ପୁରା ଦେହ ପୁରା ମାନେ ପୁରା ଆପଣମାନେ ଉଠି ପଡ଼ିବେ, ମାନେ ବିନ୍ଦାସ ଭାବରେ। ତାପରେ ଉଠିକି ପୁରା ଡେଇଁ ପଡ଼ିବେ, ମାନେ ଏତେ ସୁନ୍ଦର ଭାବରେ ଏଇଟା କାଇ। ସେଇଥିପାଇଁ ପୁରା ଓଡ଼ିଶାର ଇଏ ଜିଆଇ ଟ୍ୟାଗ ପାଇଯାଇଛି କାଇ। ତ ଆପଣମାନେ ବି ଆସିଲେ ନିହାତି ଏଇ ଜିନିଷଟି ନେବେ, ଯାହାକି ଭାଇ ମାତ୍ର 10 ଟଙ୍କା ରଖିଛନ୍ତି। ମାତ୍ର 10 ଟଙ୍କାରେ ଆପଣମାନେ ନେଇକି ଘରେ ନେଇକି ପୁରା ଫ୍ରେଶ କରିକି ଖାଇବାର ମଜା ନେଇପାରିବେ। ତ ସବୁ ହାଟ ମୟୂରଭଞ୍ଜରେ ଆମେ ଦେଖିଥାଉ, କିନ୍ତୁ ବାଲେଶ୍ୱରରେ ମଧ୍ୟ ହାଟରେ ସବୁ ମିଳୁଛି କାଇ। ଭାଇ, ବହୁତ ବଢିଆ ଲାଗିଲା। ତ ହାଟରେ ଦେଖିପାରୁଥିବେ, ତେନ୍ତୁଳି ବିକ୍ରି ଚାଲିଛି। ଦେଖନ୍ତୁ, ମାନେ ହେଇ ତେନ୍ତୁଳି ବେଳେ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଏଠି ରୂପସା ହାଟରେ କେତେ କ'ଣ ଦଉଛନ୍ତି ଏଇଟା କେଜି? କେଜି 50 ଟଙ୍କା ଲେଖା। କେଜି 50 ଟଙ୍କା ଲେଖା ଦଉଛି। ଦେଖିପାରୁଥିବେ ଏଇଟା ତେନ୍ତୁଳି। ମାନେ ଆପଣମାନେ ଯଦି ତେନ୍ତୁଳି ଖୋଜୁଛନ୍ତି, ମୁଁ ତ କୋଉ ହାଟରେ ଦେଖିବାକୁ ପାଉନାହିଁ ତେନ୍ତୁଳି, କିନ୍ତୁ ଏଠି ବିକ୍ରି ଦେଖିଲି ତେନ୍ତୁଳି ବିକ୍ରି ହେଉଛି 50 ଟଙ୍କା ଲେଖା କେଜି ଅଛି। 50 ଟଙ୍କା ଲେଖା ନାହିଁ। ଆଚ୍ଛା, ଆଉ କ'ଣ ରଖିଛନ୍ତି? କଦଳୀ ଅଛି ଆମର, ଇଏ ଭଣ୍ଡା ଅଛି। କଦଳୀ କେତେ ଲେଖା ଦେଉଛୁ?
3ଟା 20।
3ଟା 20। ଆଉ ଏଇଟା କ'ଣ ପାଇଁ ରଖିଛ? ଏଇଟା ଦାନ୍ତ କାଠି? ଦାନ୍ତ କାଠି, ଦାନ୍ତ ଅଛି। ଆଉ ଇଏ କେତେ କ'ଣ ଦେଉଛ?
5 6 10 ଟଙ୍କା।
5 ପିସ୍କୁ 10 ଟଙ୍କା। ବହୁତ ବଢିଆ ହାଟ ଚାଲିଛି ରୂପସା ହାଟରେ। ଚାଲ, ଆହୁରି କ'ଣ ଦେଖିବା। ମାଉସୀ ଏଠି ରଖିଛନ୍ତି ମାନେ କଦଳୀ। ଏଟା ଖାଇବା କଦଳୀ ନା କ'ଣ? କେତେ ଲେଖା ଦେଉଛ ଏଇଟା? ଡର୍ଜନ 70। ତ ଦେଖିପାରୁଥିବେ, ବହୁତ ମୋଟା ମୋଟା ଅଛି କଦଳୀ, 70 ଟଙ୍କା। ମିଠା ବହୁତ ନା କି ବାଡ଼ିରେ ହେଇଛି ନାଇଁ? ତ ବାଡ଼ିରେ ହେଇଛି, ଦେଖିପାରୁଥିବେ। କଦଳୀ ଭଣ୍ଡା କେତେ ଲେଖା ଦଉଛ ଭଣ୍ଡା?
ଏଟା 30, ଏଗୁଡ଼ା 15, 10, ଏଟା 10, ଏଟା 15।
ଆଚ୍ଛା, 15, 10, 20 ଟଙ୍କା ଏରକ ରଖିଛନ୍ତି ମାଉସୀ। କଦଳୀ ଭଣ୍ଡା ରଖିଛି ଦେଖିବା। ଗୋଟେ ସବୁ ଝାଡୁ ଝାନ୍ତୁଣି ସବୁ ବିକ୍ରି ଚାଲିଛି। ଏ କେତେ କ'ଣ ଦଉଛ ଏଗୁଡ଼ା?
ଇଏ 70 ଟଙ୍କା, ଇଏ 30 ଟଙ୍କା।
70, 30 ଟଙ୍କା ନା? 30 ଟଙ୍କା, ସେ 70 ଅଛି। ଏ ଟିକେ ବଡ଼ ଅଛି ନାଇଁ, ସେଥିପାଇଁ ରେଟ୍ ଅଧିକା। ଆଚ୍ଛା, ଏଇଟା 70 ଅଛି। ଦେଖିବା ତ, ଏଟା ଟିକେ ଲମ୍ବା ଅଧିକା ଅଛି, ସେଟା ଛୋଟ ଅଛି। ଆପଣ ନିଜେ ବନାଉଛନ୍ତି ନାଇଁ? ତ ରୂପସା ହାଟରେ ଆସିକି ପହଞ୍ଚିଗଲେ ପରେ ଦେଖିବା ତ ଝୁଡ଼ି ପାଛିଆ ପାଖରୁ ଆରମ୍ଭ କରିକି ସବୁ ବିକ୍ରି ଚାଲିଛି। କେତେ କ'ଣ ପ୍ରାଇସ୍ ଅଛି ଟିକେ ପଚାରିବା ଚାଲନ୍ତୁ। ଆଚ୍ଛା, ନାଇଁ ବିଛଣାଟା 50, 20 ଅଛି। ଆଚ୍ଛା, ଆଉ 40 ଟଙ୍କା ଅଛି।
70 ଟଙ୍କା ଅଛି, ଏଟା 70 ଟଙ୍କା ଅଛି।
70 ଟଙ୍କା ଅଛି। ଏଗୁଡ଼ା ସବୁ ନିଜେ ବନଉଛନ୍ତି ନାଇଁ?
ନା,
କିଣି ଆଣିକି ଏଠି ବେପାର। ଦେଖିବା ଆମର ମଉସା ପହଞ୍ଚିଛନ୍ତି। ମଉସା ନମସ୍କାର। ମଉସା, ଆପଣଙ୍କ ନାଁଟା କହିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା।
ଆପଣଙ୍କ ଘରଟା କୋଉଠି?
ମୋ ଘର ବାରହାତା।
ବାରଟା ପାଖରେ ନାଇଁ?
ଏଇଠି ପାଖରେ, 2 କିଲୋମିଟର।
କିଲୋମିଟର।
ହଁ।
ସବୁବେଳେ ହାଟ ଆସନ୍ତି?
ହଁ, ସବୁବେଳେ।
ଏ ହାଟଟା କେତେ ପୁରୁଣା ହାଟଟା?
ଏ ହାଟ ବହୁତ, ଆମ ଛୁଆଟି ପାଖରୁ ଆମେ ଦେଖୁଛୁ ଏ ହାଟ ଅଛି। ହଁ।
ଏଇଠି ହଉଛି?
ଏଇଠି ହାଟ ହଉଛି।
ଏ ହାଟଟା କୋଉ କୋଉ ବାର ହଉଛି?
ଏଟା ହଉଛି ଆମର ଶୁକ୍ରବାର, ସୋମବାର।
ଶୁକ୍ରବାର, ସୋମବାର।
ଆଜ୍ଞା।
ଭିଡ଼ କେମିତି?
ଆମର ବ୍ରହ୍ମପୁର ପାଖରୁ, ବ୍ରହ୍ମପୁର ଛକ ପାଖରୁ, କଲେଜ ପାଖରୁ ଏବାର ଚାଲିଗଲା ଆମର ନଳଭାର ଦେଇକି, ଏବାଟେ ରାଉତପଡ଼ା, ନୂଆଗାଁ ଦେଇକି, ଏବାଟେ ମୟୂରଭଞ୍ଜ ନେଇକି ପୁରା ଏ ହାଟକୁ ଏନ୍ଜୟ କରନ୍ତି।
ବହୁତ ବଢିଆ। ଦେଖିବା ଏପଟରେ ଦେଖିପାରୁଥିବେ, ପୁରା ଭରପୁର ରହିଛି ମାଛ। ମାଛ କ'ଣ କ'ଣ ଏଠି ମିଳୁଛି ଦେଖିବା ଚାଲନ୍ତୁ ରୂପସା ହାଟରେ। ଏଠି ମାନେ ମାଛ ଦେଖିପାରୁଥିବେ, ଦୁଇ ଲାଇନରେ ମାଛ ବସିଯାଇଛନ୍ତି, ଦେଶୀ ମାଛ ତ ନଈ ମାଛ। କେତେ କ'ଣ ଅଛି ରେଟ୍ ବୁଝିବା ଚାଲନ୍ତୁ। ଏଇଠି ସବୁ ଦେଖିପାରୁଥିବେ, ଏଇଠି ସବୁ ମଉସା ଆରମ୍ଭ କରିଦେବା। ଏଇଠି ମଉସା, ଏ ମାଛ କେତେ କ'ଣ ଅଛି? 60 ଟଙ୍କା କେଜି। ଏଇଟା କି ମାଛଟା? ଗାଁଣ। ସେ କେତେ କ'ଣ ଅଛି? 80 ଟଙ୍କା କେଜି। ମାଛ ମଉସା ରଖିଛନ୍ତି, ଏବେ ଲୁଣି ମାଛ ଏଠି ରଖିଛି ଦେଖିପାରୁଥିବେ। ହଁ, ତ ଏଠି ମଧ୍ୟ ଭାଇ ରଖିଛନ୍ତି, ଦେଖିପାରୁଥିବେ, ଭରପୁର ଚିଙ୍ଗୁଡ଼ି ରଖିଛି ଦେଖିପାରୁଥିବେ। ଚିଙ୍ଗୁଡ଼ି ଭାଇ କେତେ କ'ଣ ଦଉଛ? କେଜି 200 ଟଙ୍କା। କେଜି 200 ଟଙ୍କା ଚିଙ୍ଗୁଡ଼ି ଦେଇଛି। ସେଇଟା କ'ଣ ଭାଇ? ତୁଆଡ଼ି ମାଛ। ସେଟା କେତେ କ'ଣ ଅଛି? 80 ଟଙ୍କା କେଜି। ସେଟା ଖଣ୍ଡା ନାଇଁ? ସେଟା 100 ଟଙ୍କା। 100 ଟଙ୍କା ଖଣ୍ଡା ଅଛି ଦେଖିପାରୁଥିବେ। ଭାଇ, ଏଗୁଡ଼ା ଆଣୁଛ କୋଉଠି ଏ ମାଛ ସବୁ? କସାଫଳ। କସାଫଳ ଯାଇକି ଆଣୁଛ। ତ କସାଫଳରୁ ମାଛ ଦେଖିପାରୁଥିବେ, ଲୁଣି ମାଛ ସବୁ ଭାଇ ଯାଇକି ଆଣିକି ଏଠି ଫ୍ରେଶ ମାଛ ଏଠି ବିକ୍ରି କରୁଛନ୍ତି ଦେଖିପାରୁଥିବେ। ଦେଶୀ ମାଛ, ଲୁଣି ମାଛ ଆରମ୍ଭ କରିକି ତା ସହିତ ଏଠି ଚୁନା ମାଛ ମଧ୍ୟ ପାଇପାରିବେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଚୁନା ମାଛ ଭାଇ ବିକ୍ରି ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ସବୁ ରହିଛି।
250 ଦଉଛି, ଦେଖିପାରୁଥିବେ। 250 ଟଙ୍କା ଲେଖା ଚୁନା ମାଛ ଭାଇ ଧରିକି। ଏଇଟା ସବୁ ଗଡ଼ିଆରୁ ଧରିକି ଆଣିଲେ ନା ଗଡ଼ିଆରୁ ଧରିକି ଆଣିଛନ୍ତି? ଗଡ଼ିଆରୁ ଧରିକି ଆଣିଛି। ଏଠି ବଡ଼ ବଡ଼ ଭାଇ ବାଉଲ ମଧ୍ୟ ରଖିଛି। ବାଉଲ ମାଛ ଗୁଡ଼ା କେତେ କଣ ଦଉଛନ୍ତି? କିଲୋ 150 ଟଙ୍କା ଲେଖା। କିଲୋ 150 ଟଙ୍କା ଲେଖା ବାଉଲ ଅଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ଭାଇ, ଦେଖିପାରୁଥିବେ ବାଉଲ ମାଛ। ବାଳିଆ ମାଛ ବି ନେଇଛନ୍ତି ଭାଇ, ଦେଖିପାରୁଥିବେ। ଭାଇ, କେତେ ଲେଖା ଦଉଛ ଭାଇ? କେତେ କଣ ଦଉଛ ବାଳିଆଟା? 200 ଟଙ୍କା କେଜି ଅଛି। 200 ଟଙ୍କା ଲେଖା ଭାଇ ବାଳିଆ ମାଛ ରଖିଛି କେଜି, ଦେଖିପାରୁଥିବେ। ମାନେ ଏ ମାଛ ଦେଖିତେ ମିଳେନି, ବହୁତ କମ୍ ମିଳେ, ଦେଖିପାରୁଥିବେ ବାଳିଆ ମାଛ ହେଲା। ଭାଇ 200 ଟଙ୍କା ଲେଖା କେଜି ଦେଇଛନ୍ତି। ମାଛ ଖାଲି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ ଏଇଟା ଦେଖିପାରୁଥିବେ। ଭାଇ, ଏଇଟା କି ମାଛଟା ଏଇଟା? ଏଇଟା ଖଣ୍ଡା, ଏଇଟା ଖଣ୍ଡା ଦେଖିପାରୁଥିବେ। ଖଣ୍ଡାଟା କେଜି କେତେ ଦଉଛ ଭାଇ? 250 ଟଙ୍କା କେଜି ଖଣ୍ଡା ଅଛି, ଦେଖିପାରୁଥିବେ 250। ଏଇଟା 160, 160 ଅଛି ଏଇଟା, 250 ଟଙ୍କା। ସାପୁଆ 200 ଟଙ୍କା। ଆଚ୍ଛା, ଇଏ ଭେନାମି ଚିଙ୍ଗୁଡ଼ିଟା 200 ଟଙ୍କା କେଜି ଭେନାମି ଚିଙ୍ଗୁଡ଼ି ଦେଖିପାରୁଥିବେ। ଶ୍ରିମ୍ ଇଏ କେତେ? 200 ଟଙ୍କା କିଲୋ। ଏଗୁଡ଼ା ଆଣୁଛ କୋଉଠି ସବୁ? କସାଫଳ, କସାଫଳ ମୁହାଣରୁ ଆଣୁଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ସବୁ ମାନେ ମାଛ ସବୁ ଭରପୁର ମାଛ, ମାନେ ବହୁତ ରହିଛି, ଦେଖିପାରୁଥିବେ। ପୁରା ବହୁତ ମାଛ ସେକ୍ସନଟା ବି ଏଠି ବହୁତ ବଡ଼। ଦେଖନ୍ତୁ କେତେ ବଡ଼ ଏଠି ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ। ଦେଶୀ ମାଛ ଏଠି ପୁରା ଦେଶୀ ପୁଣା ଭାଇ, ଦେଖିପାରୁଥିବେ। ପୁରା ଷ୍ଟକ୍ ପୁରା ରଖିଦେଇଛନ୍ତି, ଦେଖିପାରୁଥିବେ। ଭାଇ, ପୁଣା କେତେ କ'ଣ ଅଛି?
ଆଜ୍ଞା?
ପୁଣା କେତେ କ'ଣ ଅଛି?
ଡ୍ୟାମ୍ ପୁଣା 100 ଟଙ୍କା।
ଡ୍ୟାମ୍ ପୁଣା, ଡ୍ୟାମ୍ରୁ ଆଣିଛ ଭାଇ, ଦେଖିପାରୁଥିବେ। ଭାଇ ଡ୍ୟାମ୍ରୁ ମାଛ ତ ନେଇକି ଆସିଛି ଏଇଟା, ଦେଖିପାରୁଥିବେ। ପୁଣା ମାଛ ଦେଖିପାରୁଥିବେ, 100 ଟଙ୍କା ଲେଖା କେଜି ଦେଇଦେଇଛି।
ଭଲ ଅଛି, ବୁଝିଲୁ।
ଡ୍ୟାମ୍ରୁ ଘିନିକି ଆଇଲେ?
କାଳ ଡ୍ୟାମ୍।
କାଳ ଡ୍ୟାମ୍ରୁ, କାଳ ଡ୍ୟାମ୍ରୁ ଭାଇ ଯାଇକି ଘିନିକି ଆସିଛନ୍ତି ସକାଳୁ, ଦେଖିପାରୁଥିବେ। ପୁରା ଏଠି ବିଛେଇ ଦେଇଛନ୍ତି ମାଛ, ଭରପୁର ମାଛ। ଏଇଟା ଭାଇ କି ମାଛଟା ଏଇଟା? ଏଇଟା କି ମାଛଟା?
କଉ।
କୋଉ ମାଛଟା ଏତେ ବଡ଼ ବଡ଼?
ଏଟା
ଏତେ ବଡ଼ ବଡ଼ ଦେଖିପାରୁଥିବେ। କଙ୍କଡ଼ା ବି ଏଠି ଭରପୁର ରଖିଛି, ଦେଖିପାରୁଥିବେ ଭାଇ। ଭାଇ, କଙ୍କଡ଼ା କେତେ କ'ଣ ଦଉଛ? 60 ଟଙ୍କା କେଜି, କେଜି 60 ଟଙ୍କା ଦେଖିପାରୁଥିବେ। ମାନେ ଏଇଟା ଆମେ ଯାଇକି ଦୀଘାରେ ଖାଇଥିଲୁ ଭାଇ, 2 ପିସ୍କୁ 100, 200 ଟଙ୍କା। ଏଠି 60 ଟଙ୍କାରେ କେଜି ଦେଇଦେଉଛ। ମାନେ ଦେଖିପାରୁଥିବେ, 60 ଟଙ୍କା କେଜି ଭାଇ ଦେଇ ଦେଉଛନ୍ତି। କିନ୍ତୁ ଏଇଟା ଆପଣମାନେ ଦୀଘାରେ ଯାଇ ଖାଇବେ ଭାଇ, 2 ପିସ୍କୁ 200 ଟଙ୍କା କିଲୋ, 200 ଟଙ୍କାରେ 2 ପିସ୍ ପାଇପାରିବେ। ଏଠି ଭାଇ ବହୁତ ବଢ଼ିଆ ବଢ଼ିଆ ମାଛ ସବୁ ରଖିଛି। ଆରେ ଭାଇ, ଗୋଟେ ବଡ଼ ମାଛଟା କ'ଣ ରଖିଛି? ଏଇଟା କ'ଣ ମାଛଟା? ଏଇ ଦେଖିପାରୁଥିବେ ଭାଇ, ହେଇ କେତେ ବଡ଼ ମାଛଟା ଦେଖିପାରୁଥିବେ। ସେଟା ଭାଇ କ'ଣ ମାଛ କହିଲ? ଭୂମି। ସେଟା କେତେ ଦଉଛ? 120 ଟଙ୍କା, 120 ଟଙ୍କାରେ ଦେଖିପାରୁଥିବେ ଭାଇ, ବଡ଼ ମାଛଟା ହେଇଛି ସେଟା। ବଡ଼ ମାଛ ଦେଖିପାରୁଥିବେ, ବୁବି ମାଛ ରଖିଛି ଭାଇ, ଦେଖନ୍ତୁ। ତା ସହିତ ଏଠି ରଖିଛି, ଦେଖିପାରୁଥିବେ, ଆମର କଙ୍କଡ଼ା ରଖିଛି ଭାଇ। ବହୁତ ଶସ୍ତାରେ ଦେଇଦେଉଛି କଙ୍କଡ଼ା, ମାନେ ଏତେ ଶସ୍ତାରେ ଦେଇଦେଉଛି, ମାନେ 60 ଟଙ୍କା କେଜି ଦେଇଦେଉଛନ୍ତି ଭାଇ ଏଠି, ଦେଖିପାରୁଥିବେ ଭାଇ। ମଧ୍ୟ ପୁରା ଭରପୁର ଦେଖିପାରୁଥିବେ ରହିଛି ଦେଶୀ ମାଛ ପୁରା ଭାଇ ବିକ୍ରି। ଏଠି ପୁହୁଣା ମାଛ ରଖିଛି ଭାଇ, ଆଉ ଗୋଟେ ଏଠି କୋଉ ମାଛ ରହିଛି। କେତେ କ'ଣ କୋଉ? 160 ଟଙ୍କା ନା ଶହେ ଏଠି ଦେଉଛନ୍ତି କୋଉ ମାଛ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ବିକ୍ରି କରୁଛନ୍ତି ଭାଇ, ଦେଖିପାରୁଥିବେ ଏଠି ସବୁ। ଏଇଟା କି ମାଛଟା ଭାଇ? ଫଳେଇ। କେତେ ଲେଖା? 120। ଫଳେଇ ମାଛ ଦେଖିପାରୁଥିବେ ଭାଇ ଏଠି ଦେଉଛନ୍ତି 120 ଟଙ୍କା ଲେଖା, ଦେଖିପାରୁଥିବେ। ମାନେ ବହୁତ ବଢ଼ିଆ ବଢ଼ିଆ ଭରପୁର ମାଛ ଏଠି ଆପଣମାନେ ପାଇପାରିବେ ସବୁ, ଦେଶୀ ମାଛ ପାଖରୁ ଆରମ୍ଭ କରିକି ଭାଇ ଭରପୁର ଆଇଟମ୍ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିଲା ଭାଇ। ଏଠି ରୂପସା ହାଟରେ ଆପଣମାନେ ମାଛ ମାନେ ପ୍ରବଳ ମାଛ ଏଠି ଦେଖିବାକୁ ପାଇବେ। ମାନେ ପରିବା ଯେତିକି ସେତିକି ମାଛ ଏଠି ଆପଣମାନେ ବି କିଣାକିଣି କରିପାରିବେ। ବହୁତ ବଢ଼ିଆ, ମାନେ ଏତେ ବଡ଼ ମାଛ ହାଟ ମୁଁ ଆଜି ଏଠି ଦେଖିଲି ରୂପସା ହାଟ ଭିତରେ। ଚିଙ୍ଗୁଡ଼ି ମାଛ ପୁରା ଭର୍ତ୍ତି କରିକି ରଖିଛି ଭାଇ। ଚିଙ୍ଗୁଡ଼ି କେତେ କ'ଣ ଦଉଛ? 250, 60, 50 ଦଉଛ। ଏଇଟା 250, 60, 50 ଅଛି ଭାଇ, ଦେଖିପାରୁଥିବେ। ଏଠି ପୁରା ବଢ଼ିଆ ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି ଏଠି ପାଇପାରିବେ ଆପଣମାନେ ଏଠି ରୂପସା ହାଟ ଭିତରେ, ଦେଖିପାରୁଥିବେ। ତ ଏଠି ବହୁତ ସାରା ଶୁଖୁଆ ରହିଛି, ଦେଖିପାରୁଥିବେ। ଭରପୁର ଶୁଖୁଆ ଆଇଟମ୍ ଏଠି ଯାହାକି ରୂପସା ହାଟ ଭିତରେ ଆପଣ ପାଇପାରିବେ, ଦେଖିପାରୁଥିବେ। ମା ସେଠି ବିକ୍ରି କରୁଛନ୍ତି, ବହୁତ ସାରା ଶୁଖୁଆ ସବୁ ଏଠି ବିକ୍ରି କରୁଛି ନାଇଁ? ଦେଖନ୍ତୁ, ଭରପୁର ଶୁଖୁଆ। ଶିଳା, ଶିଳା ଓଡ଼ିଆରି। ସେଇଟା କ'ଣ? ପାତିଆ। ଏଇଟା କେତେ? ଏଇଟା କେତେ ଅଛି? ଏଇଟା 100। ସେଇଟା କି ଶୁଖୁଆ ଏଇଟା?
ଏଟା କେଜି ନେବୁ 150 ଟଙ୍କା।
ଏଇଟା କେଜି 150 ଟଙ୍କା।
ନେଲେ ବି 150 ଟଙ୍କା।
କେଜି 150 ଟଙ୍କା, କେଜି 150 ଟଙ୍କା ଲେଖା ଅଛି। ତ ବହୁତ ବହୁତ ଭେରାଇଟିର ଶୁଖୁଆ ସବୁ ରଖିଛି। ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି 140, ଚିଙ୍ଗୁଡ଼ିଟା 140 ଅଛି। ମାନେ ଭାଇ ଦଉଛି ଏଇଟା କେଜି 100 ଟଙ୍କା ଲେଖା ଭାଇ ଦଉଛି, ଦେଖିପାରୁଥିବେ। ଗୁଡ଼, ବ୍ରଏଲର ଗୁଡ଼ ଦେଖିପାରୁଥିବେ, 100 ଟଙ୍କା ଲେଖା କେଜି ଦଉଛନ୍ତି, ଦେଖିପାରୁଥିବେ ଏଠି।
କଦଳୀ କେତେ ଟଙ୍କା ଦେଉଛ ମଉସା? ତିନିଟା 20, ତିନିଟା 20 କଦଳୀ ପୁରା ଦେଖିପାରୁଥିବେ। ଏଠି ମଉସା ତା ଦେଖିପାରୁଥିବେ ରଖିଛି, ଖାଲି ବାଇଗଣ ରଖିଛି। ବାଇଗଣ କେତେ ଲେଖା ଦେଉଛ ଏଟା? 10 ଟଙ୍କା ଲେଖା କିଲୋ। 10 ଟଙ୍କା ଲେଖା ମଉସା ଦେଖିପାରୁଥିବେ ସେ ବାଇଗଣ ଦେଇ ଦେଉଛନ୍ତି। ନାଇଁ, ଖାଲି ବାଇଗଣ ଆଣିଛନ୍ତି, ଆଉ କିଛି ନାହିଁ? ଓ, ସେଠି ବି ଆପଣଙ୍କର। ଆଉ ଦେଖିପାରୁଥିବେ ମଉସା ଭେଣ୍ଡି ବାଇଗଣ ସବୁ ବାଡ଼ିରେ ଚାଷ ହେଉଛି ନାଇଁ? ଏପଟରେ ବେଶୀ ବାଡ଼ିଆ ନାଇଁ ଚାଷ, ସବୁ ଜିନିଷ ଦେଖୁଛି ବେଶୀ ବାଡ଼ି ପରିବା। ସେଇଟା ବହୁତ ବଢ଼ିଆ, ମାନେ ଫ୍ରେଶ୍ ଜିନିଷ ଆପଣମାନେ ପାଇବେ। ତ ଏଠି ବିଭିନ୍ନ ପ୍ରକାର କଳମ ଶାଗ। ଶାଗ କେତେ? ଶାଗ ଚାରି ବିଡ଼ା, ଚାରି ବିଡ଼ା, ଚାରି ବିଡ଼ାକୁ 10 ଟଙ୍କା ଅଛି କଳମ ଶାଗ।
ଦିଅ।
କଳମ ଶାଗ ଚାରି ବିଡ଼ା 10 ଟଙ୍କା। ରୂପସା ହାଟରେ ଦେଖିବା କାନ୍ଦି କାନ୍ଦି ପୁରା ଅଛି। ଇଏ କେତେ ଲେଖା କାନ୍ଦି କଦଳୀ ଦଉଛ? ବହୁତ ମୋଟା ମୋଟା ଅଛି। ଇଏ କେତେ ଲେଖା ଦଉଛ? ତିନିଟା 20, ତିନିଟା 20 ନା ଅଛି। ଦେଖିପାରୁଥିବେ ମୋଟା ମୋଟା ଅଛି ନାଇଁ? ବହୁତ ଦେଖିପାରୁଥିବେ ବହୁତ ମୋଟା ମୋଟା ଅଛି, ସେଥିପାଇଁ ତିନିଟା 20 ଟଙ୍କା ଦଉଛନ୍ତି ଭାଇ। ଏଟା ବି ସେଇ ତିନିଟା 20, ତିନିଟା 20, ତିନିଟା 20। ମାନେ ଏଟା ବାଡ଼ିଆ। ଆଚ୍ଛା, ତ ଆଉ କ'ଣ ଆଣିଛୁ? ଜହ୍ନି, କାକୁଡ଼ି। କାକୁଡ଼ି କେତେ କ'ଣ ଅଛି? 40 ଟଙ୍କା ନା? କାକୁଡ଼ି 40 ଟଙ୍କା ଅଛି। କୁନ୍ଦୁରି 40 ଟଙ୍କା କେଜି। ଜହ୍ନି 40 ବି। ସବୁ 40 ଟଙ୍କା ଲେଖା ରଖିଛନ୍ତି। ଦେଖିବେ ତ ଭାଇ। ମାନେ ସବୁ ଏବେ ବାଡ଼ିଆ ସବୁ କରୁଛନ୍ତି। କୋଉଠୁ ଆସିଛନ୍ତି ଆପଣ? ପାଉଁଶକୁଲି। କୋବି ବି ଉଛା ମିଳୁଛି ଦେଖିପାରୁଥିବେ, ବନ୍ଦ ଫୁଲକୋବି। କୋବି କେତେ ଲେଖା ଫୁଲକୋବି? 40 ଟଙ୍କା ଲେଖା। 40 ଟଙ୍କା ଫୁଲ ଅଛି। ଦେଖିପାରୁଥିବେ ଏଠି ମଉସା ବାଡ଼େ ମକା ରଖିଛନ୍ତି। ମଉସା, ମକା କେତେ ଲେଖା ଦେଉଛ ଏଗୁଡ଼ା? ମାନେ ପିସ୍ ନା କେଜି? କିଲୋ 30 ଟଙ୍କା ଲେଖା। କିଲୋ 30 ଟଙ୍କା ଲେଖା ମଉସା ଦେଉଛନ୍ତି ଏଠି ଦେଖିପାରୁଥିବେ ମଉସା। ତ ମଉସା ଦେଖିପାରୁଥିବେ ମକା ଆଉ ପୋଇ ଚାଷ କରୁଛନ୍ତି। ଏବେ ଖାଲି ମକା ବାହାରିଛି ନାଇଁ? ହଁ, ଏଗୁଡ଼ା ହୋଲସେଲରେ ଦେଉଛ ନା ଖାଲି ଏଇଭଳିଆ? ହଁ, ଆଚ୍ଛା, ମଉସା ହୋଲସେଲ ବି ଦେଉଛି ଏଠି, ବୋଧେ ହାଟରେ ଆଣିକି ବିକୁଛନ୍ତି। ଷ୍ଟାର୍ଟ ହେଇଛି ପ୍ରାୟ, ମାନେ ବହୁତ ବଡ଼ ହାଟ ଭାଇ। ଦେଖିପାରୁଥିବେ ଏପଟ ସାଇଡ୍ ହେଉଛି, ଏପଟ ସାଇଡ୍ ହେଉଛି, ଆ ପଛପଟର ହେଉଛି, ମାନେ ଚାରିକଡ଼େ ବେଶୀ ଆପଣମାନେ ଏଠି ବାଡ଼ି ପରିବା ପାଇପାରିବେ। ନା ଇଞ୍ଚଡ଼ ଦେଉଛ 20 ଟଙ୍କା ଲେଖା। 20 ଟଙ୍କା। ସେଟା ଛୋଟ ଗୁଡ଼ା ସବୁ 20, ସବୁ 20 ଟଙ୍କା ଲେଖା ଅଛି ଇଞ୍ଚଡ଼। ଦେଖିପାରୁଥିବେ ଛୋଟ ବଡ଼ ଯାହା ନେବେ 20 ଟଙ୍କା ଲେଖା। ଖଟା ଶାଗ ସେଟା କେତେ କ'ଣ ଦେଉଛ? ବିଡ଼ା 10 ଟଙ୍କା, ବିଡ଼ା 10 ଟଙ୍କା ଦେଟା। ଏଟା କଳମ ଶାଗଟା? ଚାରି ବିଡ଼ା 10, ଚାରି ବିଡ଼ା 10 ଟଙ୍କା ଅଛି କଳମ ଶାଗ। 510, 510 ଅଛି। ବାଲେଶ୍ୱରରେ ଏକ ବହୁତ ବଡ଼ ହାଟ ରୂପସା ହାଟଟି। ମାନେ ଏଠି ହେଉଛି ଏତେ ବଡ଼ ହାଟ ହେଉଛି ମୁଁ ଜାଣିପାରିନଥିଲି, କିନ୍ତୁ ବହୁତ ବଡ଼ ହାଟ ଭାଇ ରୂପସା ହାଟଟି। ଏତେ ବଡ଼ ହାଟ ଏଠି ଆପଣ ଦେଖିବାକୁ ପାଉଛନ୍ତି ରୂପସା ହାଟରେ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଅଛୁ ରୂପସା ହାଟ ଭିତରେ। ମାନେ ହାଟରେ ବହୁତ ପୁରାତନ ମଉସା ଗୋଟେ ଅଛି, ଦେଖିପାରୁଥିବେ ଏଇଠି ସେ ଖାଇବା ରଖିଛନ୍ତି, ବିଭିନ୍ନ ପ୍ରକାର ଖାଇବା ରଖିଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ଏଠି ଆପଣମାନେ ପାଇବେ। ଦେଖିପାରୁଥିବେ ରୂପସା ହାଟ ଭିତରେ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି ମଉସା। ଦେଖିପାରୁଥିବେ ଏଇ ପୁରା ନାଲିଆ ନାଲିଆ ଆଳୁ କଷା ଦେଖିପାରୁଥିବେ ରଖିଛନ୍ତି, ଅଣ୍ଡା ସିଝା ରଖିଛନ୍ତି, ଏଠି ଘୁଗୁନି ରଖିଛନ୍ତି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ମାନେ ପୁରା ୟୁନିକ୍ ଷ୍ଟାଇଲ୍ର ଗୋଟେ ସିଙ୍ଗଡ଼ା ରଖିଛନ୍ତି, ବହୁତ ପୁରାତନରୁ ମଧ୍ୟ ସେ ରଖିଛନ୍ତି ସିଙ୍ଗଡ଼ା ସବୁ। ଦେଖିପାରୁଥିବେ ପୁରା ଗରମ ଗରମ ହେଇ ଛକା ହେଇକି ଆଇଲା ଦେଖିପାରୁଥିବେ।
ଘରୁ ଛକା ହେଇକି ଆଇଲା।
ପୁରା ଗରମ ଗରମ ଦେଖିପାରୁଥିବେ ସିଙ୍ଗଡ଼ା ସହିତ ଦେଉଛନ୍ତି ଘୁଗୁନି ଦେଉଛନ୍ତି ନାଇଁ? ସେ ବି 10 ଟଙ୍କାରେ ଦେଉଛନ୍ତି ନାଇଁ? 10 ଟଙ୍କାରେ ଦେଉଛନ୍ତି ଦେଖିପାରୁଥିବେ। ତ ଚାଲନ୍ତୁ ମଉସା ଟିକେ ପଚାରିବା କେତେ କ'ଣ ରେଟ୍ ଅଛି। ହଁ ମଉସା, କେତେ କ'ଣ ରେଟ୍ ଅଛି କହିବେ ସିଙ୍ଗଡ଼ାଟା? 10 ଟଙ୍କାରେ 7ଟା ଅଛି, 10 ଟଙ୍କାରେ 7ଟା ଅଛି ଦେଖିପାରୁଥିବେ। ଏଟା ଘୁଗୁନି କେତେ କ'ଣ ଦେଉଛନ୍ତି? 10 ଟଙ୍କା, ଦୁନା 10 ଟଙ୍କା ଦେଉଛନ୍ତି। ଆଉ ଏଇଟା ଆଳୁ କଷା ଅଛି, ଆଳୁ କଷା ଅଛି ଦେଖିପାରୁଥିବେ, ସେଇ ଦୁନାରେ ଦେଉଛନ୍ତି 10 ଟଙ୍କା ଲେଖା। ଅଣ୍ଡା ସିଝା ରଖିଛନ୍ତି 10 ଟଙ୍କା, ଗୋଟେ ପିସ୍ ଦେଉଛନ୍ତି 10 ଟଙ୍କା ଲେଖା। ଆଚ୍ଛା, ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ଏଗୁଡ଼ା ତିଆରି କରିଛନ୍ତି କେଇଠି? ଏଇଠି କରିଛନ୍ତି, ଘର ତିଆରି କରିକି ଆଣୁଛନ୍ତି ନାଇଁ? ଆଚ୍ଛା, ମାନେ ଫ୍ରେଶ୍ ପୁରା ଜିନିଷ ଏବେ ପୁରା ତିଆରି ହେଇକି ଆସୁଛି ଦେଖିପାରୁଥିବେ ଗରମ ଗରମ। ହଁ, ଖାଲି ଏଇ ସିଙ୍ଗଡ଼ା କରିଛନ୍ତି ନା ଆଉ କିଛି କରୁନାହାନ୍ତି? ଖାଲି ସିଙ୍ଗଡ଼ା ସବୁ ଏଇସବୁ କରିକି ଦେଖିପାରୁଥିବେ। ହଁ, ମାନେ ଆପଣମାନେ ବହୁତ ବହୁତ କମ୍, ମାନେ 10 ଟଙ୍କାରେ 7ଟା ଦେଉଛନ୍ତି ମଉସା। ଏଇଠି ଆମେ ମଉସାଙ୍କ ପାଖରେ ଖାଇବା ଆଜି କେମିତି ଟେଷ୍ଟ ଅଛି ଆପଣମାନଙ୍କୁ ପୁରା ଦେଖେଇବା। ଆଉ ମେଳାକୁ ଗଲେ ଏଇସବୁ ଜିନିଷ ପାଇଥାଉ, କିନ୍ତୁ ହାଟରେ ମଧ୍ୟ ଏସବୁ ଜିନିଷ ବିକ୍ରି ହେଉଛି ଦେଖିପାରୁଥିବେ ଏଇଠି ମଉସାଙ୍କ ପାଖରେ ଦେଖିପାରୁଥିବେ। ଦେଖିପାରୁଥିବେ ଆଳୁ କଷା ଦେଖନ୍ତୁ, ବାহ ଭାଇ ବଢ଼ିଆ ଅଛି ଟେଷ୍ଟ, ମାନେ ପୁରା ଲାଜବାବ ଟେଷ୍ଟ, ପୁରା ରାଗ ରାଗ ଅଛି, ମାନେ ଭାଇ ମସ୍ତ ଅଛି। ଆଉ ତାପରେ ଦେଖିପାରୁଥିବେ ଏଇ ସିଙ୍ଗଡ଼ା ଦେଖିପାରୁଥିବେ, ଏଟା ସିଙ୍ଗଡ଼ା ଦେଖିପାରୁଥିବେ।
ସାତଟାକୁ 10 ଟଙ୍କା। ମାନେ କେତେ ଟଙ୍କା ପଡ଼ିଲା ଆପଣମାନେ ପୁରା କହିବେ। ମସ୍ତ। ସମ୍ଭାଳି ହେଲାନି, ପୁଣି ଅର୍ଡ଼ର କରିଦେଲି। ଦେଖିପାରୁଥିବେ, ହେଇ ଭାଇ ଘୁଗୁନି ଦେଖିପାରୁଥିବେ, ସେଇ 10 ଟଙ୍କା। 10 ଟଙ୍କାରେ ଭାଇ ଟେଷ୍ଟ ଅଛି ବୋଲି ବହୁତ ବଢ଼ିଆ ଲାଗୁଛି। ଆହ, ମସ୍ତ ଅଛି। ଲେମ୍ବୁ ପକେଇକି ଦେଇଛନ୍ତି ନା, ବଢ଼ିଆ ଲାଗୁଛି ପୁରା। ତାହେଲେ ସବୁ ଜିନିଷ ଟେଷ୍ଟ ଏଠି ପାଇବେ, ଯାହାକି 10 ଟଙ୍କାରେ ଭାଇ ପେଟ ଫୁଲ ପୁରା। ସିଙ୍ଗଡ଼ା ଏଠି 10 ଟଙ୍କାରେ ସାତଟା ଖାଇଦେଲେ ପୁରା ପେଟ ଭର୍ତ୍ତି ହେଇଗଲା ଭାଇ ଏଠି। ମଉସା ଏଠି ଦେଖିପାରୁଥିବେ, ପୁରା ଆମର ପଡ଼ିଆ ଭିତରେ ବସିଛନ୍ତି, ପୁରା ଥଣ୍ଡା ଏସିରେ ପୁରା ବସେଇଛନ୍ତି ଚୁଟି କାଟିବା ପାଇଁ। ମଉସା ଦେଖିପାରୁଥିବେ ଏଠି, ମାନେ ବହୁତ ବଢ଼ିଆ। ଏଇଟା ସବୁ ଆଗରୁ ଦେଖୁଥିଲେ, କିନ୍ତୁ ଏବେ ବି ମଧ୍ୟ ଚାଲିଛି। ଦେଖିପାରୁଥିବେ ଚୁଟି କାଟିବା ପାଇଁ ମଉସା ସବୁ ଆସିଛନ୍ତି ମଧ୍ୟ ଚୁଟି କାଟିବା ପାଇଁ। ନାଇଁ ମଉସା, ଚୁଟି କାଟିବା ପାଇଁ ଆସିଛନ୍ତି? ଆସନ୍ତି ସବୁବେଳେ ଏଠି? ସବୁବେଳେ ଆସନ୍ତି। କେତେ କଣ ନେଉଛ ଚୁଟି କାଟିବାକୁ? 40-50 ନେଉଛନ୍ତି। 40-50 ନେଉଛନ୍ତି। ଦେଖିପାରୁଥିବେ, ପୁରା ଥଣ୍ଡା ପବନ ଖାଇକି, ପୁରା ଥଣ୍ଡା ପବନ ଖାଇକି ଏଠି ଚୁଟି କାଟିବାର ମଜା ମଧ୍ୟ ନେଇପାରିବେ। ତ ବହୁତ ବଢିଆ ଭାବରେ ଦେଖିପାରୁଥିବେ। ତ ଆପଣମାନେ ବି ଆସିଲେ ତ ଭାଇ ହାଟ ମଧ୍ୟରେ ଦେଖିପାରୁଥିବେ ଚୁଟି କଟା ଚାଲିଛି। ଦେଖିପାରୁଥିବେ, ମାନେ ପୁରା ଖୁଲମ ଖୋଲା, ପୁରା ଏସିରେ ବସିବେ, ପୁରା ଏଠି ଆପଣମାନେ ଚୁଟି କାଟିବେ। ଦୋକାନକୁ ଯିବାକୁ ପଡ଼ିବନି। ଗରମରେ କାହିଁକି ଆପଣମାନେ ଟେନସନ୍ ନେବେ? ପୁରା ଏଠି ଖୋଲାରେ ବସିବେ, ଏସି ପବନ ଖାଇବେ, ଉପରେ ଜହ୍ନ ଦେଖିବେ, ତାରା ଦେଖିବେ, ତା ସହିତ ଏଠି ଲୋକମାନଙ୍କୁ ଦେଖିବେ। ଏଠି ପୁରା ଚୁଟି କାଟିବାର ମଜା ନେବେ। ମାତ୍ର 40 ଟଙ୍କାରେ ମଉସା ପୁରା ଭରପୁର ବଢିଆ ଭାବରେ ଆପଣମାନଙ୍କୁ ଏଠି ଚୁଟି କାଟି ଦଉଛି। କେତେ କଣ ଦଉଛ ଏଇଟା ବେଲା? 10 ଟଙ୍କା ଲେଖା ବେଲା ଅଛି। ଏଇଟା ଦେଖିପାରୁଥିବେ, ଏଇଟା ବେଲା 10 ଟଙ୍କା ଲେଖା ରହିଛି। ଦେଖିପାରୁଥିବେ, ଏଇଟା ମାନେ ଆମେ ମୟୂରଭଞ୍ଜରେ ସବୁବେଳେ ଯାଇକି ଦେଖୁଥିଲେ, କିନ୍ତୁ ଭାଇ ଆମ ବାଲେଶ୍ୱର ମଧ୍ୟ ଏଠି ମିଳୁଛି। ଦେଖିପାରୁଥିବେ, 10 ଟଙ୍କାରେ। 10 ଟଙ୍କାରେ ଆପଣ ଦଉଛନ୍ତି ବେଲା? ଆଚ୍ଛା, ତ ମୁଁ ଏଠି ଦେଖିପାରୁଥିବେ, 10 ଟଙ୍କାରେ ବେଲା ଦେଉଛନ୍ତି ଏଠି। ହଁ, ତ ଦେଖିପାରୁଥିବେ ଏଠି ସବୁ ହାଣ୍ଡିଆ ମାନେ ପିଇବା ପାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି ଭାଇ ଆମର। ଦେଖିପାରୁଥିବେ, ସିଏ କିଏ? ଭାଉଜ? ଭାଉଜ ନା? ଭାଉଜ ବି ଆସିଛନ୍ତି। ଭାଉଜ ବି ଖାଇବେ? ଏଇ ଭାଉଜ ବି ଦେଖିପାରୁଥିବେ ଚାଖ ଖାଉଛନ୍ତି। ଦେଖିପାରୁଥିବେ ଭାଉଜ ବି। ହଁ, ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି ଖାଇବା ପାଇଁ। ମାନେ ଭାଇ ବି ଏଠି ହାଣ୍ଡିଆ ପିଇବେ। ତାହେଲେ ଆପଣ ସବୁବେଳେ ଆସୁଛନ୍ତି?
ନା।
ଆଜି ଆଇଲେ?
ହଁ, ହାଟ ପାଳି ହେଲେ ଆମେ ହଁ।
ହାଟ ପାଳି ହେଲେ ଆସିଛନ୍ତି। ଆଚ୍ଛା, ଭାଇ ହାଟ ପାଳିରେ ଆଜି ଆସିଛନ୍ତି। ଦେଖିପାରୁଥିବେ, ଦେଖିବା ଟିକେ ହାଣ୍ଡିଆ ପିଇବା ପାଇଁ, ତାପରେ କିଣିକି।
ଆପଣ ବି ଟିକେ ପିଅନ୍ତୁ, ତାପରେ ଜାଣିବେ।
ଆଚ୍ଛା।
ହଁ, ଏଇଟା ଲାଭ ଅଛି, ଯେହେତୁ ଦଣ୍ଡିସର କିଛି ତାର ଅଛି, ଔଷଧିକ ଜିନିଷ କିଛି ଅଛି। ଆପଣ ଯଦି ପେଟ ଗରମ ହେଇଥିବ ବି, ସିଏ ବି ଥଣ୍ଡା କରିଦେବ ସେ।
ଏଠି ଆପଣମାନେ ସବୁ ପ୍ରକାର ଜିନିଷ କିଣାକିଣି କରିପାରିବେ। ତ ଆମେ ତ ବୁଲିକି ଆପଣମାନଙ୍କୁ ଦେଖେଇଦେଲୁ ରୂପସା ହାଟଟି। ତ ବହୁତ ବଢ଼ିଆ ହାଟ ଥିଲା। ହାଟରେ ଏଠି ମାଛ ପରିବା ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ ରୂପସା ହାଟ ଭିତରେ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ରୂପସା ହାଟରେ ବୁଲାବୁଲି ସରିଗଲା। ବହୁତ ବଡ଼ ହାଟ, ବାଲେଶ୍ୱର ବହୁତ ପ୍ରସିଦ୍ଧ ହାଟ ରୂପସା ହାଟ, ବହୁତ ପୁରାତନ ହାଟ। ହାଟରେ ଆପଣମାନେ ବାଡ଼ିଆ ପରିବା ପାଖରୁ ଆରମ୍ଭ କରିକି ମାଛ ମାଂସ ପାଖରୁ ଆରମ୍ଭ କରିକି ଘୁଷୁରୀ ମାଂସ, ହାଣ୍ଡିଆ, କାଇ ଚଟୁ ବିଭିନ୍ନ ପ୍ରକାର ଏଠି ହାଟରେ ପାଇପାରିବେ। ମାନେ ବହୁତ ବଡ଼ ହାଟ। ହାଟରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ଆପଣମାନଙ୍କୁ ଦେଖେଇଲି, ବହୁତ ବଡ଼ ହାଟ, ଏତେ ବଡ଼ ହାଟ ଯେ ଆପଣମାନଙ୍କୁ ବୁଲେଇକି ଦେଖେଇ ହେବନି। ତ ଆପଣମାନଙ୍କୁ ଦେଖେଇଲି ଯେତେ ସବୁ ଭଲ ଭଲ ଜିନିଷ ଅଛି, ତା ସହିତ ଖାଇବା ମଧ୍ୟ ଦେଖେଇଲି। ମାନେ ବହୁତ କମ୍ ପ୍ରାଇସ୍ରେ ଆପଣମାନେ ଏଠି ଖାଇବାର ମଜା ନେଇପାରିବେ। ବହୁତ ସୁନ୍ଦର ଲାଗିଲା ରୂପସା ହାଟଟି, ଯାହାକି ଏଠି ରାତି ହେଲେ ଭାଇ ପ୍ରବଳ ଭିଡ଼ ହୋଇଥାଏ ହାଟରେ। ହାଟରେ ଆପଣମାନେ ସବୁ ପ୍ରକାର ଜିନିଷ କିଣିପାରିବେ। ମାନେ ସାତ ଆଠଟି ପଞ୍ଚାୟତରୁ ଲୋକମାନେ ଆସନ୍ତି ଏଇ ହାଟରେ କିଣାବିକା କରିବା ପାଇଁ। ତ ମୋତେ ତ ରୂପସା ହାଟଟି ବହୁତ ବଢ଼ିଆ ଲାଗିଲା। ତ ନେକ୍ସଟ ଆପଣମାନେ କେଉଁ ହାଟ ଯିବି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆମେ ଯାଇକି ପହଞ୍ଚିବା, ପୁଣି ଏକ ହାଟ ବ୍ଲକରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।